ଟିକେ ହେଲା, ଆର୍ ରିକ୍ୱେଷ୍ଟ ନାଇଁ କରୁନ ମ୍ୟାଡ଼ାମ। ଯାଉନ୍, ଭଲ ଯାଉନ୍।
ଇ ରାସ୍ତାରେ ଆଜକେ ଆସୁଛନ୍ ଆମର କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆର୍ ରାସ୍ତାର ମଝିରେ ଅଛେ। ଦେଖୁନ୍, ରୋଡ ମାନେ ସବୁ ଛିଡ଼ି ଗଲାନ, ସବୁ ରୋଡ ଦିଶୁଛେ। ଯଦି କୌଣସି ଦୁର୍ଘଟଣା, ଯଦି କୌଣସି ଗାଡ଼ି ଯଦି ଘଟିଯାଏ, ତାହେଲେ ଦାୟୀ କିଏ?
ମୁଁ ଡକ୍ଟର ମୁକେଶ ମହାଲିଙ୍ଗ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ଓ ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ଇ ଯେନ୍ ପୁଇନ୍ତଲା ଛକ ଅଛେ, ପୁଇନ୍ତଲା ଛକର ଗୋଟେ welcome gate ଅଛେ। ଆର୍ ଏଇ welcome ଗେଟ୍ରେ ମୁକେଶ ମହାଲିଙ୍ଗ କ୍ୟାବିନେଟ୍ ମନ୍ତ୍ରୀ ଯେତେବେଳେ ଆସୁଛନ୍, ତାକୁ welcome କରବାର୍ ଲାଗି ଢୋଲ, ନିଶାନ, ତାସା, ବଜା ଧରିକରି ଇ ଜାଗାରେ ଲୋକମାନେ ବହୁତ ବହୁତ ଦୁରିଆରୁ ଆସୁଛନ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ମୁକେଶ ମହାଲିଙ୍ଗ ଯେତେବେଳେ ଇ ଜାଗାକେ ଆସିବେ, ସେତେବେଳେ ଇନ ଲୋକ ଫୁଲମାଲା ଅର୍ପଣ କରି କରି welcome କରବେ। ବାକି ଆଜିକା ଦେଖମା କେତେ ବଜା ବାଜୁଛେ, କେତେ ନିଶାନ ବାଜୁଛେ, ବାକି ଲୋକମାନେ ଆସିଛନ୍, ଯେନ୍ଟାକି ମୁକେଶ ମହାଲିଙ୍ଗ ଆସୁଛନ୍, କ୍ୟାବିନେଟ୍ ମନ୍ତ୍ରୀ। ପୁଇନ୍ତଲା ପଞ୍ଚାୟତର ଯେତେ ବି ଲୋକମାନେ ଅଛନ୍, ଇ ଜାଗାକେ ଆସିଛନ୍, ଇ ଜାଗାରେ welcome କରବାର୍ ଲାଗି ବହୁତ ବହୁତ ଦୁରିଆରୁ ଲୋକମାନେ ଆସିଛନ୍। ଆର୍ ଆପଣମାନେ ଭିଡ଼ିଓ କେନ୍ତା ହିସାବରେ ଦେଖୁନ୍, ସେୟାର କରୁନ୍ ଯେ ସମସ୍ତେ ଜାନବାର କଥା, ମୁକେଶ ମହାଲିଙ୍ଗ ଯେତେବେଳେ ଆସିଥିଲେ କ୍ୟାବିନେଟ୍ ମନ୍ତ୍ରୀ, କେନ୍ତା ହିସାବରେ ଲୋକ welcome କରିଥିଲେ। ଆର୍ ଆପଣମାନେ ଦେଖୁଛନ୍ ପୁଇନ୍ତଲାରୁ ମୋର୍ ଅଧିକାର। ଆର୍ ଆପଣମାନେ ସମସ୍ତେ ଦେଖୁଥିଲେ, ଇ ଦେଖୁଛନ୍ ବି ଆର୍ ଦେଖୁଛନ୍ ବି ଆର୍ ଦେଖଉଛେ ବି ସମସ୍ତଙ୍କୁ। ଇ ରାସ୍ତାରେ ସରକାରୀ ଅଫିସର ମାନେ ଯାଉଛନ୍, ସରକାରୀ ଗାଡ଼ି ମାନେ ବି ଅସା ଯିଆ କରୁଛେ। ବାକି ଇ ରାସ୍ତାର ଉପରେ ତାକର ନଜର ନାଇନ। କାଁଥି ଲାଗି ନଜର ନାଇନ? ତଲକେ କାଁ କଟା ଟିକେ ନାଇଁ କହେବାର୍, ଉପର କାଁ କରି କରି ଯାଉଛନ୍ ଇ ସରକାରୀ ଅଫିସର ବାବୁ ମାନେ। ଦେଖୁନ୍, ଆର୍ ଆଜିକା ହଉଛେ, ଆଜିକା ଆସୁଛନ୍ ଆମର କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଆଉ ଇ ରାସ୍ତା ଦେଇକରି ଯିବେ। ଆର୍ ଇ ରାସ୍ତାରେ କେତେ ଅସୁବିଧା ଅଛେ ଦେଖୁନ୍। ସେଇ ଜାଗାକେ ଯିମା, ସେଇ ଜିରୋ ପଏଣ୍ଟକେ ଯିମା, ସେ ରାସ୍ତାରେ ଯେନ୍ ଅସୁବିଧା ଅଛେ, କେତେବେଲେ ବି ଦୁର୍ଘଟଣା ଘଟି ଯାଇପାରେ ଆର୍ କେତେବେଲେ ବି କାହାର ପ୍ରାଣ ବି ହାରିପାରେ। ତ ଇଟା ହଉଛେ ସେଇ ଅସୁବିଧା, ଇଟା ହଉଛେ ସେଇ ଜାଗା। ଦେଖୁନ୍, ଇ ରାସ୍ତାରେ ଆଜକେ ଆସୁଛନ୍ ଆମର କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆର୍ ରାସ୍ତାର ମଝିରେ ଅଛେ। ଦେଖୁନ୍, ରୋଡ ମାନେ ସବୁ ଛିଡ଼ି ଗଲାନ, ସବୁ ରୋଡ ଦିଶୁଛେ। ଯଦି କୌଣସି ଦୁର୍ଘଟଣା, ଯଦି କୌଣସି ଗାଡ଼ି ଯଦି ଘଟିଯାଏ, ତାହେଲେ ଦାୟୀ କିଏ? ଇ ରାସ୍ତାର ଉପରେ ଆପଣମାନେ ବିଚାର କରୁନ୍, ଇ ରାସ୍ତାର ଉପରେ ଆପଣଙ୍କର ମତାମତ କାଣା ଯେ ଇ ଯେ ରୋଡ ଦିଶୁଛେ, ଟୋଟାଲ କେତେ ଅସୁବିଧା ହେଇଛେ। ଇ ରାସ୍ତା ଦେଇକରି ଲୋକ ବଲାଙ୍ଗୀରକେ ଛୁଆମାନେ ବି ପଢ଼ି ଯାଉଛନ୍, କିଏ କଲେଜ ଯାଉଛେ, କିଏ ହାଇସ୍କୁଲ ଯାଉଛେ, କିଏ ବାଇକ୍ରେ ଯାଉଛେ, କିଏ ସ୍କୁଟିରେ ଯାଉଛେ। ବାକି ଇ ଅସୁବିଧାଟା ଇନ ରହିଯାଇଛେ। ସରକାରୀ ଗାଡ଼ି ମାନେ ବି ଅସା ଯିଆ କରୁଛେ, ଇ ରାସ୍ତାରେ ନେତା ମନ୍ତ୍ରୀ ମାନେ ବି ଅସା ଯିଆ କରୁଛନ୍। ରାସ୍ତା ମନ୍ତ୍ରୀ ମାନେ ଯେତେବେଳେ ଅଫିସର ମାନେ ଯିଆ ଆସା କରୁଛନ୍, ସେଇ ଟାଇମ୍ରେ କାଁଥି ଲାଗି ରାସ୍ତାରେ ଘଟୁଥିବାର ଦୁର୍ଘଟଣା ଆଗରୁ କାଁଥି ସେ ଭିଡ଼ିଓକେ କି ସେଇ ଉପରେ ସରକାରୀ କର୍ମଚାରୀ ମାନେ ବାଲେ କାଁଥି ଲାଗି କାର୍ଯ୍ୟାନୁଷ୍ଠାନ ନେଇ ନନ୍। ଆର୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ସେଇ ଭିଡ଼ିଓ ଆଉ ଥରେ ଦେଖେଇ ଦଉଛେ, ସେଇ ଜାଗାକେ ଦେଖେଇ ଦଉଛେ, ଆଉ ଥରେ ଦେଖେଇ ଦଉଛେ ଯେ ଇ ରାସ୍ତାର ମଝିରେ ଦେଖୁନ୍, ଗାଡ଼ି ମାନେ ବି ଅସା ଯିଆ କରୁଛେ। ଆର୍ ଇ ରାସ୍ତାରେ କେତେ ଅବସ୍ଥାରେ ତାମାନେ ରୋଡ ଦିଶୁଛେ। ଆର୍ ଆପଣମାନେ ଦେଖୁଛନ୍ ତ, ଗାଡ଼ି ମାନେ ବି ଅସା ଯିଆ କରୁଥିବା। ଯଦି କୌଣସି ଗାଡ଼ି ଉପରେ ଯଦି ଲୁହାଟା ଯଦି ଛିଡ଼ି ଯାଇଛେ, ଯଦି ଲାଗିଯିବା, ତାହେଲେ କେତେ ଅସୁବିଧା ହେବା। ବାଇକ୍ ମାନେ ବି ଯାଉଛେ, ବାଇକ୍ ମାନେ ବି ଅସା ଯିଆ କରୁଛେ, କେତେ ଅସୁବିଧାରେ ଲୋକମାନେ ଅସା ଯିଆ କରୁଛନ୍। ଦେଖୁନ୍, ଇଟା ସେଇ ଜାଗାରେ ଏବେ ରୋଡ ନେଇକା ଦିଶି ଯାଇଛେ। ଦେଖୁନ୍, ଇଟା ହଉଛେ ରୋଡ। ଇ ରୋଡ ଉପରେ ଗାଡ଼ି ମାନେ ଯୋଉ ଅସା ଯିଆ କରୁଛେ, ହେଲେ ଲୋକ ନେଇକା କାଁଥି ଲାଗି ପ୍ରଶାସନ ଇ ଉପରେ ଧ୍ୟାନ ନାଇଁ ଦେବାର୍। ଆର୍ ଆପଣମାନେ ଦେଖୁଛନ୍ ସୋନପୁର ରୋଡରୁ ମଝିରୁ ମୋର୍ ଅଧିକାର।
ଟିକେ ହେଲା, ଆର୍ ରିକ୍ୱେଷ୍ଟ ନାଇଁ କରୁନ ମ୍ୟାଡ଼ାମ। ଯାଉନ୍, ଭଲ ଯାଉନ୍।
ଆର୍ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏଟା କିଛି କମ୍ ନାଇଁ। ଆଉ ମୁଇଁ ସେଇ ଆପଣମାନଙ୍କର ଭଲ ପାଇବା ଚାହୁଁଛି। ଆମେ ମନ୍ତ୍ରିମଣ୍ଡଳର ଗୋଟେ ସଦସ୍ୟ ହିସାବରେ ମୁଇଁ ଆପଣଙ୍କର ବିଶ୍ୱସ୍ତ କରୁଛେ, ଏଇ ଗୁଜବ ପ୍ରତି ବିଶ୍ୱାସ ନାଇଁ କରିବେ। ଆଉ
ସାର୍ ଅଛନ୍ ସାର୍।
ଆଉ ଗୋଟେ ଦିନ ଆଇମି, ଆଉ ଗୋଟେ ଦିନ ଆଇମି, ଆଉ ଗୋଟେ ଦିନ ଆଇମି, ଆଉ ଗୋଟେ ଦିନ ଆସମି, ଲେଟ୍ ହେବା। ଆପଣମାନଙ୍କର ଶୁଣୁ। ମୁଁ ଡକ୍ଟର ମୁକେଶ ମହାଲିଙ୍ଗ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।